ଓମ୍ ନମଃ ଶିବାୟ, ହର ହର ମହାଦେବ। ୟାଙ୍କୁ କୁହନ୍ତି ଦଣ୍ଡ ଠାକୁର। ପ୍ରଥମେ ପୋଖରୀରେ ଗାଧେଇବେ, ଫୁଲରେ ସଜିଆ ହେବେ। ଫୁଲ, ଚନ୍ଦନ, କର୍ପୂର, ଅଗରରେ ସଜା ହେଇସାରିଲା ପରେ ସେ ଆମ ଦ୍ୱାରକୁ ପ୍ରଥମେ ଆସିବେ ଭୋଗ ଖାଇବାକୁ। ଦେଖନ୍ତୁ, ଠାକୁର କେମିତି ଝୁଲି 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 ଆସୁଛନ୍ତି, କି ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଗୋପାଳପୁର 14 ପାଟଣାରୁ ପ୍ରଥମେ ଆମ ଦୁଆରକୁ ଆସିବେ। ଦେଖନ୍ତୁ, ଆମ ଦୁଆରେ ଭୋଗ ଖାଇସାରିଲା ପରେ ପ୍ରଭୁ ଆଉ ଯୁଆଡ଼େ ଯିବେ। ସେ ପୂର୍ବପୁରୁଷରୁ ଆମର ରହିଆସିଛି। ଦେଖନ୍ତୁ, ଠାକୁରଙ୍କ ପାଖରେ ବାନା ପତନି ଯିଏ ଯାହା ଆଣିଛନ୍ତି ସବୁ ବନ୍ଧା ହେବ। ଆଉ ଅତି ସୁନ୍ଦର ଦେଖାଯିବେ ଠାକୁର। ତାଙ୍କ ପାଖରେ ଯିଏ ଯାହା ମାନସିକ କରିଥିବେ, ତାଙ୍କ ମାନସିକ ନିଶ୍ଚିତ ପୂରଣ ହୁଏ। ଏଇଟା ସତ। ଆମେ ମାନିଛୁ, ଆଗରୁ ବି ମାନିଛନ୍ତି, ଆଗକୁ ବି ଲୋକ ମାନିବେ। ମହାଦେବଙ୍କ ପାଖରେ ଯିଏ ଯାହା ମାନସିକ ରଖିଥିବେ, ତାଙ୍କ ମାନସିକ ସମ୍ପୂର୍ଣ୍ଣ ହୁଏ।